ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen Vlogs, ଯେଉଁଠି ଆପଣଙ୍କୁ ମିଳେ ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ସହିତ ବିଭିନ୍ନ ପ୍ରକାର ଫ୍ୟାମିଲି ଭ୍ଲଗ୍। ଆଜି ଦିନଟି ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିରୁ। ପ୍ରଥମେ ତ ସବୁ ରୋଷେଇବାସ ସାରି ଦେଇଥିଲୁ ନାନା ଆଉ ମୁଁ। ତାପରେ ସେ ଲଗେଇ ଦେଇଥିଲେ ଠାକୁରଙ୍କ ପାଖରେ ଭୋଗ। ଆଜି ସାଧାରେ ଥିଲା ଭାତ, ଡାଲି, ଗୋଟେ ପ୍ରକାର ପିଠା ଯାହାକି ପୁର ଦିଆ ହେଇଥିଲା, ତା ସହିତ ଶାଗ ଭଜା, କୋବି ଆଳୁର ତରକାରୀ ଆଉ ଗୋଟେ ଶାଗ ବଡ଼ି ପଡ଼ିକି ସାଧାରେ ତରକାରୀ। ଏସବୁ ହେଲା ପରେ ନାନା ତାକୁ ସବୁକୁ ପାଣି ଛଡ଼େଇ ଦେଇଥିଲେ, ଭୋଗ ଲଗେଇଥିଲେ। ଭୋଗ ଲଗେଇବା ପରେ ଆମର ଗାଈଙ୍କୁ ତାକୁ ଖାଇବାକୁ ଦିଆହୁଏ। କିଛି ତାକୁ କୁଣ୍ଡରେ ନେଇ ଆସିଥିଲେ, ଯେଉଁଥିରେ ଗାଈ ଆମର କୁଣ୍ଡା ଚୋକଡ଼ ଖାଏ, ସେଇଥିରେ ସବୁ ବାଢ଼ିକି ନେଇ ଆସିଥିଲେ ଆଉ ଗାଈକୁ ଭଲସେ ଖାଇବା ପାଇଁ ଦେଇ ଦେଇଥିଲେ। ତା ସହିତ ଛୋଟ ବାଛୁରୀକୁ ମଧ୍ୟ ଖାଇବାକୁ ଦେଇଥିଲେ। ଆଉ ଏ ଜିନିଷଟା ପ୍ରାୟ ବହୁତ ଟାଇମ୍ ନାନା କରନ୍ତି, ଯାହା ବି ରୋଷେଇ କରନ୍ତି ପ୍ରଥମେ ଖାଇବାକୁ ପରୀ।
ଆଉ ଆମ ଗାଈ ନାଁ ହେଉଛି ନାଲି
ନାଲି ପରୀକୁ ପ୍ରଥମେ ଭଲସେ ଖାଇବାକୁ ଦେଇ ଦେଇଥିଲେ। ଭଲସେ ଖାଇଲା ପରେ ତା ପୁଅକୁ ଦେଇଥିଲେ, ନନ୍ଦୁଲୁକୁ ଦେଇଥିଲେ ଆମର ଖାଇବା। ଆଉ ସେ ବି ପୁରା ଅନେଇକି ବସିଥିଲା କେମିତି ନାନାଙ୍କ ହାତରୁ ଖାଇବା ଖାଇବ। ଦେଖିପାରୁଥିବେ କେମିତି ଚାଟି ଚାଟିକି ଚାଟି ଚାଟିକି ଆରାମସେ ସେ ଖାଇ ନେଉଛି। ତା ଭିତରେ ଆମର କିଛି ଦିନ ହେଲା କଦଳୀ ତ ବହୁତ ସାରା ହୁଏ, ତା ଭିତରେ ଗୋଟେ କଦଳୀ ପୁରା ପାଚି ଯାଇଥିଲା, ତ ବାପା ଆକୁ କାଟିକି ନେଇ ଆସିଥିଲେ। ଆଉ ବାପା ମା ଦୁଇ ଜଣ ମିଶିକି ଆକୁ ପ୍ରଥମେ ସେପାରେଟ୍ କରିଦେଇଥିଲେ କାନ୍ଦିରୁ, କାରଣ ଫେଣେଇବେ, ଯାହାକି ଅଧା ପାଚି ଯାଇଥିଲା ଆଉ ଅଧା କଞ୍ଚା ଥିଲା, ଯାହାକି ଆଗକୁ ପୂଜାରେ ଲାଗିବ। ଆଗକୁ ଦଶହରା ଆସୁଛି, ତ ଦଶହରା ପାଇଁ କଞ୍ଚା କଦଳୀକୁ କିଛି ଦେଇ ରଖିଦେଇଥିଲେ ଯାହାକି ପାଚିବା ପାଇଁ। ତାପରେ ସମସ୍ତେ ଯାଇଥିଲୁ ପୂଜା କରିବା ପାଇଁ। ଆମର ଡେଲି ମଙ୍ଗଳବାର ପୂଜା ହୁଏ, ପ୍ରତି ମଙ୍ଗଳବାରରେ ବର୍ଷକ 12 ମାସ। ସେଥିପାଇଁକି ନାନା ପ୍ରଥମେ ପୂଜା ଆରେଞ୍ଜମେଣ୍ଟ କରିଦେଇଥିଲେ, ତାପରେ ଭଲସେ ପୂଜା କରିଦେଇଥିଲେ। ଜୟ ମା ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ସାରିବା ପରେ ମା, ନାନା ସମସ୍ତେ ମିଶିକି ଆମେ ପୂଜା କରିଥିଲୁ।
ନାନା ରଖିଥାନ୍ତୁ।
ପୂଜାପୂଜି ସରିବା ପରେ ଖାଇବା ବାଢ଼ି ଦେଇଥିଲି, ତ ମୁଁ ନେଇ ଆସିଛି ଏଠି ମୋର ପ୍ଲେଟ୍ ଖାଇବା ପାଇଁ। ଖାଇ ପିଇକି ଆମେ ବାହାରି ପଡ଼ିଥିଲୁ ବୁଲି, ମାନେ ନାନାଙ୍କର ମୋର ବାହାରିଥିଲୁ ଜଗତସିଂହପୁର ମାର୍କେଟ ବୁଲି।
ମାର୍କେଟରେ
ପହଞ୍ଚିକି ପ୍ରଥମେ କରିଥିଲୁ କିଛି କିଣାକିଣି ଗୋଟେ ମାର୍କେଟ। ଏଠୁ ଆମର ପ୍ରାୟତଃ ସବୁ ଜିନିଷ କିଣା ହୁଏ। କିଣା ସରିଲା ପରେ ପହଞ୍ଚି ଯାଇଥିଲୁ ନାନୀଙ୍କ ଘରେ। ସେଠି କରିଥିଲୁ କିଛି ମସ୍ତି ଗେଣ୍ଡୁଲୁ ସହିତ। ରିଟର୍ଣ୍ଣ କଲାବେଳେ ବାଟରେ ଦେଖିଥିଲୁ ଖୁବ୍ ସାରା ଡଲ୍, ଯାହାକି ବହୁତ ଖୁବସୁରତ ଦେଖାଯାଉଥିଲା। ସାଇଡ଼୍ରେ ପଡ଼ିଥିଲା ଜଗନ୍ନାଥଙ୍କ ମଣ୍ଡପ। ଆସିଲା ବେଳେ ପ୍ରସାଦ ଧରିକି ମଧ୍ୟ ଆସିଥିଲୁ। ଘରେ ପହଞ୍ଚିଲା ବେଳକୁ ମା ବନଉଥିଲେ ମୁଗ ଡାଲି। କାଲି ଭାଜିଥିଲେ, ତ ଆଜି ତାକୁ ସେଥିରୁ ଡାଲି ପ୍ରସ୍ତୁତ କରୁଛନ୍ତି। ଦେଖିପାରୁଥିବେ ପାଛୁରୁଛନ୍ତି କୁଲାରେ। ପାଛୁରିକି ଯେହେତୁ ଆଗକୁ ଅଛି କାର୍ତ୍ତିକ ମାସ, ସେଥିପାଇଁକି କାର୍ତ୍ତିକ ମାସ ପାଇଁକି ମୁଗ ଡାଲି ଆଉ ଯାହା ବି ସାମାନ ଦରକାର ଏବେଠୁ ପ୍ରିପାରେସନ୍ରେ ମା ଲାଗି ପଡ଼ିଛନ୍ତି। ତାପରେ ଆସିକି ପହଞ୍ଚିଲା ପରେ କିଛି ଲୋକ ଆସିଯାଇଥିଲେ, ଯିଏକି ମାଆଙ୍କ ପାଇଁ କିଛି ଗୋଟେ ପ୍ରତିଷ୍ଠା ପାଇଁ ସେମାନେ ଆସିଥିଲେ କିଛି ଦାନ ଦକ୍ଷିଣା ନେବା ପାଇଁ। ଆମ ଝିଅକୁ ଦେଖି ସେ ଆଉ ଟିକେ ଜୋର ଜୋରରେ ବଜେଇଥିଲେ। ଏବେ ଶୁଣନ୍ତୁ ତାଙ୍କର ଆୱାଜ। ଆଗକୁ ଥିଲା ଝିଅର ବର୍ଥଡ଼େ, ସେଥିପାଇଁ ଆଗରୁ ପ୍ରାକ୍ଟିସ୍ କଲି କେକ୍ଟା କେମିତି ବନା ହେବ। ଦେଖନ୍ତୁ, ଆପଣମାନେ ନିଜେ ଦେଖିକି କୁହନ୍ତୁ କେକ୍ଟି କେମିତି ହୋଇଛି, କାରଣ ଖାଇବା ତ ଆମେମାନେ ଖାଇଥିଲୁ ଆଉ ସମସ୍ତେ ଖୁବ୍ ପସନ୍ଦ କରିଥିଲେ କେକ୍ଟି ବହୁତ ବଢ଼ିଆ ହେଇଥିଲା ବୋଲି। ଇନଷ୍ଟାଣ୍ଟ ହୋମମେଡ଼୍ କେକ୍ ବନେଇଥିଲି ବିନା ବହୁତ କମ୍ ଆର୍ଟିଫିସିଆଲ୍ କଲର୍ରେ, ଯାହାକି ନ୍ୟାଚୁରାଲ୍ କଲର୍ ଦେଇଥିଲି, କିଛି ଫ୍ଲେଭର୍ ଦେଇଥିଲି ବାସ୍। ମୋତେ ତ କିଛି ଡିଜାଇନ୍ ଆସେନି, ସେଥିପାଇଁ ସିମ୍ପଲ୍ ଏମିତି ସେଥିରେ କେ ଲେଖିଦେଲି, ଯେହେତୁ ଝିଅର ନାଁ ଥିଲା କୀର୍ତ୍ତିସା। ନେକ୍ସଟ ଭ୍ଲଗ୍ରେ ମୁଁ ନେଇ ଆସିବି ତାର ବାର୍ଥଡ଼େ ଆଉ ଆମ ଘରର ସେଲିବ୍ରେସନ୍ କେମିତି ହେଇଥିଲା। ତ ଦେଖିକି କୁହନ୍ତୁ, କେକ୍ଟି ବହୁତ ସ୍ପଞ୍ଜି ହେଇଥିଲା ଆଉ ଟେଷ୍ଟ ମଧ୍ୟ ବହୁତ ସୁପର ଥିଲା। ଏମିତି ତାପରେ ଆସିଥିଲା ବର୍ଷା। କିଛି ସମୟ ବର୍ଷାକୁ ଏନ୍ଜୟ କରିଥିଲୁ, ସମସ୍ତେ ମିଶି ଚା କଫି ପିଇଥିଲୁ ଆଉ ୱିଣ୍ଡୋ ସାଇଡ଼୍ରେ ଏମିତି ବସିକି ଏନ୍ଜୟ କରିଥିଲୁ। ଛାତ ଉପରେ ମଧ୍ୟ ଟିକେ ବୁଲାବୁଲି ହେଇଥିଲା, କାରଣ ଏବେ ଯେଉଁ ଅନୁସାରେ ଗୁଳୁଗୁଳି ହେଉଛି, ଗରମ ହେଉଛି, ଜାଣିପାରୁଥିବେ।
ତାହା ତ
ଫିର୍ ବି ବର୍ଷା ଆଉ ପବନର ହାଲକା ହାଲକା ନଜାରା, ଗ୍ରୀନ୍ ଗ୍ରୀନ୍ ସିନେରୀର ଦୃଶ୍ୟ ଖୁବ୍ ନିଆରା। ତାପରେ ସନ୍ଧ୍ୟାବେଳେ ସାମାଙ୍କର ମୋର କରିଥିଲୁ କିଛି ମସ୍ତି, ଏପରି ଭାବରେ କିଛି ରିଲ୍ସ ବନେଇଥିଲୁ। ତାପରେ ସାମା ଦେଇଥିଲେ ଗୋଟେ ଚାବି ରିଙ୍ଗ, ଯେଉଁଥିରେ ଆମେ ବହୁତ ସାରା ମସ୍ତି କରିଥିଲୁ, କାରଣ ମୋତେ ପର୍ସନାଲି ଏ ରିଙ୍ଗଟା ବହୁତ ପସନ୍ଦ ଆସିଲା।
ତା ସହିତ ନାନାଙ୍କର ପାର୍ସଲ୍ ଆସିଯାଇଥିଲା, ସେ ଅର୍ଡ଼ର କରିଥିଲେ ମୋ ପାଇଁ ସ୍ପୁନ୍, ଯେହେତୁ ମୁଁ ଟିକେ ରୋଷେଇବାସ କରେ, ଭିଡ଼ିଓ ଛାଡ଼େ, ସେଥିପାଇଁ କି ସେ ଅର୍ଡ଼ର କରିଥିଲେ ସ୍ପୁନ୍। ଦେଖିକି କୁହନ୍ତୁ ତ କେଉଁ ସ୍ପୁନ୍ଟି ଆପଣଙ୍କୁ ବହୁତ ପସନ୍ଦ ହେଲା? ମୋତେ ତ ସବୁତିକ ଡିଜାଇନ୍ ବହୁତ ପସନ୍ଦ, କାରଣ ସବୁତିକ ଡିଜାଇନ୍ ୟୁନିକ୍ ଥିଲା ଆଉ ଅଲଗା ଅଲଗା ଥିଲା। ଗୋଟେ ହାର୍ଟ ସେପ୍ରେ ଥିଲା, ଗୋଟେ ଫ୍ଲାୱାର୍ ଥିଲା, ଗୋଟେ ଗୋଲାପ ଥିଲା, ଦୁଇଟି ଫ୍ଲାୱାର୍ ଥିଲା। ତ thank you so much ନାନା, ଏତେ ବଢ଼ିଆ ଗିଫ୍ଟ ଦେବା ପାଇଁ, ଯାହାକି ବହୁତ ୟୁଜଫୁଲ୍ ରହିବ ମୋ କିଚେନ୍ରେ।
ଲାଷ୍ଟରେ ରାତିରେ ଆମର ହେଇଥିଲା ପୁରୀ ଆଉ ତରକାରୀ। ଆଶା କରୁଛି ଆଜି ଦିନଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ଏମିତି ସପୋର୍ଟ କରୁଥାନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।